8 ଦଫା ଦାବିକୁ ନେଇ ରାଉରକେଲା ବିକାଶ ମଞ୍ଚ ପକ୍ଷରୁ ସଚେତନତା ଅଭିଯାନ। ରାଉରକେଲା ଓ ଆଖପାଖ ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ 8 ଦଫା ଦାବିକୁ ନେଇ ସ୍ୱେଚ୍ଛାସେବୀ ସଂଗଠନ ରାଉରକେଲା ବିକାଶ ମଞ୍ଚ ପକ୍ଷରୁ ବିଶ୍ରା ଛକଠାରେ ଏକ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ରାଉରକେଲା ବିମାନ ବନ୍ଦରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ, ବିପିୟୁଟିକୁ ଅଧିକ କ୍ରିୟାଶୀଳ କରାଇବା, ବିସ୍ଥାପିତଙ୍କ ସମସ୍ୟା ଦୂର କରିବା ସହିତ ପୁରୁଣା ପାଣିରେ ସିମେଣ୍ଟ କାରଖାନା ସ୍ଥାପନା ସହିତ ରାଉରକେଲାକୁ ଏକ ସ୍ୱତନ୍ତ୍ର ରେଳ ଡିଭିଜନ କରିବା ଆଦି ଦାବିରେ ଜନସଚେତନତା ସୃଷ୍ଟି କରାଯାଇଛି। ଏହି କାର୍ଯ୍ୟକ୍ରମରେ ମଞ୍ଚର ଆବାହକ ଡକ୍ଟର ସୁମନ ଦତ୍ତ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି, ରାଉରକେଲାକୁ ସବୁ କ୍ଷେତ୍ରରେ ନେଗ୍ଲେକ୍ଟ କରାଯାଉଛି। ଆଜି ଯେଉଁ ରାଉରକେଲା ବିକାଶ ମଞ୍ଚ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆଜି ବିଶ୍ରା ଚୌକରେ କରାଯାଉଛି, ଡେମନଷ୍ଟ୍ରେସନ 4ଟାରୁ 6ଟା, ତାର ଦାବି ହେଉଛି 8 ଦଫା ଦାବି। ସେଥିରେ ମୁଖ୍ୟ ଦାବି ହେଉଛି ରାଉରକେଲା ରେଲୱେ ଷ୍ଟେସନକୁ rail division, airport, BPUT university, general university, displace ଲୋକଙ୍କର ସମାଧାନ, ଏମିତି 8 ଦଫା ଦାବି ଯେଉଁ କରାଯାଇଛି ରାଉରକେଲା ବିକାଶ ମଞ୍ଚ ତରଫରୁ ଆଜି ଏକ କାର୍ଯ୍ୟକ୍ରମ ବିଶ୍ରା ଛକରେ ରଖାଯାଇଛି। ସବୁ ରାଜନୈତିକ ଦଳ, ସବୁ ଶ୍ରମିକ ସଂଗଠନ, ସବୁ ସାମାଜିକ ସାଂସ୍କୃତିକ ଅନୁଷ୍ଠାନର ସମସ୍ତଙ୍କୁ ଡକାଯାଇଛି ଏବଂ ଆଜି 8 ଦଫା ଦାବି ନେଇ ଆଜି ଏଠି 2 ଘଣ୍ଟାର ଡେମନଷ୍ଟ୍ରେସନ କରାଯିବ ଏବଂ ପରେ ପରେ ସେଣ୍ଟ ବାସନ୍ତୀ କଲୋନୀ, ଆମ୍ବେଦକର ଜୟନ୍ତୀ ଛକ, କୋଏଲ ନଗର ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି କରାଯାଇଛି। ଏ ଦାବି ହାସଲ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜୋରସୋର ଉପରେ ଚାଲୁ ରହିବ।
ଖାଲି ରାଉରକେଲା ନୁହେଁ, ସୁନ୍ଦରଗଡ଼ ଜିଲ୍ଲା ଏକ ଖଣି ଖାଦାନରେ ପରିପୂର୍ଣ୍ଣ ଏବଂ ସୁନ୍ଦରଗଡ଼ ଜିଲ୍ଲା ଯେତିକି ରାଜସ୍ୱ ଓଡ଼ିଶା ସରକାର ଏବଂ ଭାରତ ସରକାରକୁ ଦେଇଥାଏ, ସେହି ହିସାବରେ ତାର ଉନ୍ନତି ହେଇନାହିଁ। ଏଇ ରାଉରକେଲାରେ ଜାତୀୟ ଅନ୍ତର୍ଜାତୀୟ ସ୍ତରର ବିଦ୍ୟାଳୟ ଅଛି, ବିଶ୍ୱବିଦ୍ୟାଳୟ ଅଛି, କଳକାରଖାନା ଅଛି। ତେଣୁ ଏଇଠି ଗୋଟେ 4C licence ଯୁକ୍ତ ଏୟାରପୋର୍ଟର ଆବଶ୍ୟକତା ରହିଛି। ରେଲୱେ ଡିଭିଜନ ପାଇଁ ବନ୍ଧମୁଣ୍ଡାରେ ପର୍ଯ୍ୟାପ୍ତ ପରିମାଣରେ 3600 ଏକର ଜାଗା ଅଛି, 2600ଟି କ୍ୱାର୍ଟର ଅଛି ଏବଂ ଚକ୍ରଧରପୁର ଡିଭିଜନରେ 18,000 କୋଟି ଟଙ୍କାରୁ 14,000 କୋଟି ଟଙ୍କା ଆମେ ଖାଲି ସୁନ୍ଦରଗଡ଼ ଜିଲ୍ଲା ଏବଂ ଓଡ଼ିଶା ତରଫରୁ ଯାଇଥାଏ। ତେଣୁ ଆମେ ଦାବି କରୁ ଯେ ଓଡ଼ିଶାର ଇଷ୍ଟକୋଷ୍ଟ ରେଲୱେରେ ଏଇଠି ଗୋଟେ ଡିଭିଜନ ହେଉ ଏବଂ ଆମର ଯେଉଁ ପ୍ରବାଦ ପୁରୁଷ ଅଛନ୍ତି ବିଜୁ ପଟ୍ଟନାୟକ, ତାଙ୍କୁ ଭାରତରତ୍ନ ମିଳୁ ଏବଂ ଆମର ଯାହା ଯାହା ଏ ସହରର ଏ ଜିଲ୍ଲାର ଉନ୍ନତି ପାଇଁ ଆମେ ସମସ୍ତେ, ଯେହେତୁ ଆମେ ସବୁ ଯାଇଥିଲୁ, ମନ୍ତ୍ରୀଙ୍କୁ ଦେଖା କରିଥିଲୁ, ଏମ୍ପିଙ୍କୁ ଦେଖା କରିଥିଲୁ, ପାର୍ଲାମେଣ୍ଟରେ ମଧ୍ୟ କ୍ୱେଶ୍ଚନ୍ ହେଇଥିଲା, ସେଥିରେ ଆମେ ସଫଳ ହେଇପାରିନଥିଲୁ। ତେଣୁ ସମସ୍ତ ରାଜନୈତିକ ଦଳ, ସମସ୍ତ ବିଜ୍ଞ ବ୍ୟକ୍ତି, ସମସ୍ତ ଶିକ୍ଷାବିତ୍ ଏବଂ ରାଉରକେଲାର ସମସ୍ତ ଅନୁଷ୍ଠାନକୁ ଏକତ୍ର କରି ଆମେ ଲଢ଼େଇ କରିବାର ଆଶା ରଖିଛୁ ଏବଂ ଆଗାମୀ ଦିନରେ ଆମର ଆଶା ସବୁ ଫଳବତୀ ହେବ।
ମୁଁ ଧନ୍ୟବାଦ ଦେଉଛି ରାଉରକେଲା ବିକାଶ ମଞ୍ଚକୁ ଯେ ଏଭଳି କାର୍ଯ୍ୟକ୍ରମଟିକୁ ଆୟୋଜନ କରିଛନ୍ତି। ଖାଲି ଆୟୋଜନ କଲେ ହେବ ନାହିଁ, ଲକ୍ଷ୍ୟସ୍ଥଳୀ ହାସଲ କରିବାକୁ ହେଲେ ଆହୁରି ପରିଶ୍ରମ କରିବାକୁ ପଡ଼ିବ ଏବଂ ରାଉରକେଲାର ଜନସାଧାରଣଙ୍କ ପାଖରେ ଏ ବାର୍ତ୍ତାକୁ ପହଞ୍ଚାଇବାକୁ ପଡ଼ିବ। ଆଜି ଯେତିକି ଦାବି ଯେଉଁମାନେ କରିଛନ୍ତି, ଆଜି ଦେଖୁଛି ମୁଁ, ପ୍ରଥମ ଦାବିଟି ହେଲା ବିଜୁବାବୁଙ୍କୁ ଭାରତରତ୍ନ। ଏବଂ ବିଜୁବାବୁ ଆଜି ଯଦି ଭାରତବର୍ଷରେ ଯଦି ଭୋଟ ନିଆଯାଏ, ତାହେଲେ ଆଜି ହାଏଷ୍ଟ ଜନସଂଖ୍ୟାର ଲୋକ କହିବେ ଯେ ବିଜୁବାବୁ ଭାରତରତ୍ନ ପାଇବା ପାଇଁ ଉପଯୁକ୍ତ ବ୍ୟକ୍ତିତ୍ୱ। ବାରମ୍ବାର ବର୍ଷ ବର୍ଷ ଧରି ଦାବି ହେଉଛି। ବିଜୁବାବୁ ମରିବା 25 ବର୍ଷ ହେଇଗଲା, ବର୍ତ୍ତମାନ ଭାରତ ସରକାର ବିଜୁବାବୁଙ୍କୁ ଭାରତରତ୍ନ ଚିନ୍ତା କରିନାହାନ୍ତି। ବିସ୍ଥାପିତ ସମସ୍ୟା, ଇଏ ମାଟି ଆଦିବାସୀର ମାଟି, ଆମେ ଆଦିବାସୀ ନାଁରେ ରାଜନୀତି କରୁଛୁ, କାହିଁକି ବିସ୍ଥାପିତ ସମସ୍ୟାର ସମାଧାନ ହେଇପାରିବନି? ସେ ଦାୟିତ୍ୱ କାହାର? ଆମେ ତ ଅନୁରୋଧ କରୁଛୁ, ଚ୍ୟାଲେଞ୍ଜ କରୁଛୁ କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାର ଉଭୟ ଆସି ବସନ୍ତୁ ଏବଂ ଡିସପ୍ଲେସ୍ ସମସ୍ୟାର ସ୍ଥାୟୀ ସମାଧାନ ହେଉ। ତୃତୀୟ ଦାବି ସେମାନେ କରିଛନ୍ତି ପ୍ରସ୍ତାବିତ ପୁରୁଣା ପାଣିରେ ସିମେଣ୍ଟ କାରଖାନା। 2011 ମସିହାରେ ତତ୍କାଳୀନ ସେଲ୍ ଚେୟାରମ୍ୟାନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିଜେ କହିଥିଲେ ପୁରୁଣା ପାଣିରେ ସିମେଣ୍ଟ କାରଖାନା ହେବ, କିନ୍ତୁ ଆଜି ଯାଏଁ ତାହା ହେଇପାରିଲା ନାହିଁ। ରାଉରକେଲାର ମେଡିକାଲ କଲେଜ ପ୍ରଧାନମନ୍ତ୍ରୀ ଘୋଷଣା କଲେ, ରାଷ୍ଟ୍ରପତି ମହାମହିମ ଆସି ଉଦ୍ଘାଟନ କଲେ, ସେତେବେଳେ ମଧ୍ୟ ଆନ୍ଦୋଳନ ହେଇଥିଲା ଯେ କୁହାଯାଇଥିଲା ମେଡିକାଲ କଲେଜ କରାଯାଇଥିଲା, କୁହାଯାଇଥିଲା କାହିଁକି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେଉଛି। ଆଜି ମଧ୍ୟ ସେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କାର୍ଯ୍ୟକ୍ଷମ ହେଇପାରିଲା ନାହିଁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆଜି ହାଏଷ୍ଟ ପ୍ରଫିଟ୍ ଜେନେରେଟ୍ କରୁଛି ଭାରତବର୍ଷରେ ଏବଂ ରାଉରକେଲାରେ ଆଜି ରାଉରକେଲାରେ ଇସ୍ପାତ କାରଖାନା କର୍ମଚାରୀ ତା ପାଇଖାନା ରିପେୟାରିଂ କରିବା ପାଇଁ ଆପ୍ଲିକେସନ ଦେଲେ ଆପଣଙ୍କର 2 ମାସ ପରେ ହେଉନାହିଁ। କିନ୍ତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସିଓ ମଝିରେ କରୋନାରେ ଆକ୍ରାନ୍ତ ହେଇଗଲା, 3 ଲକ୍ଷ ଟଙ୍କାରେ ରିନୋଭେସନ କରାଗଲା ଆଇଜିଏଚ୍ର ଗୋଟେ ରୁମ୍ ଯେ ସିଓ ରହିବେ ବୋଲିକି। ଇଏ ବ୍ରିଟିଶ ଶାସନର ଗୋଟେ ନମୁନା ଦେଖାଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଏଠି ପ୍ରତ୍ୟେକ କ୍ଷେତ୍ରରେ ଅବହେଳା କରୁଛି ରାଉରକେଲାକୁ। ଆଜି ଆପଣଙ୍କର ବିପିୟୁଟ ତା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅବଦୁଲ କାଲାମ ଶୁଭ ଦେଇଥିଲେ। ଆଜି ଦାବି କରିଛନ୍ତି ରାଉରକେଲା ବିକାଶ ମଞ୍ଚ ଆକୁ ଗୋଟେ ଜାତୀୟ ସ୍ତରର ୟୁନିଭର୍ସିଟି ପରିଣତ କରିବା ପାଇଁ। ଇଏ ଉପଯୁକ୍ତ ଦାବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଛୁ, ଆଜି ବି ମଧ୍ୟ ଅନୁରୋଧ କରିବୁ ଯେ ଯେଉଁ ଭଳି ବ୍ୟକ୍ତିତ୍ୱ ନାଁରେ ୟୁନିଭର୍ସିଟି କରାଯାଇଛି ତାକୁ ଜାତୀୟ ସ୍ତରରେ କରାଯିବ। ମୋର ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନିହାତି ଭାବରେ କାର୍ଯ୍ୟକ୍ରମ ହାତକୁ ନେବେ, ଏହା ସଫଳ ହେବ।
ସବୁ ଦଳକୁ ଆଜି ଏକାଠି କରିପାରିଛି ମଞ୍ଚ, କିନ୍ତୁ ସବୁ ଦଳର ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି ସେମାନେ ଏକାଠି ହେଇ କେବେ ସ୍ୱର ଉଠେଇବା?
ଶୁଣନ୍ତୁ, ଲୋକ ପ୍ରତିନିଧି ଲୋକମାନଙ୍କ ଉର୍ଦ୍ଧ୍ୱରେ ନୁହନ୍ତି। ମୁଁ କ'ଣ କହିଛି, ଖାଲି ଲୋକ ପ୍ରତିନିଧିକି ନେଲେ ହେବ ନାହିଁ। ରାଉରକେଲା ବିକାଶ ମଞ୍ଚ ପ୍ରତ୍ୟେକ ଲୋକକୁ ସାମିଲ କରିପାରିଲେ ଇଏ ଆନ୍ଦୋଳନକୁ କେହି ଅଟକାଇ ପାରିବେ ନାହିଁ। ଇଏ କୌଣସି ଅଯୌକ୍ତିକ ଦାବି ନୁହେଁ, ଇଏ ହେଉଛି ରାଉରକେଲାବାସୀଙ୍କର ହକ୍। ତେଣୁ ରାଉରକେଲାବାସୀଙ୍କର ହକ୍ ସେ କେନ୍ଦ୍ର ସରକାର ହଉ ବା କୌଣସି ସରକାର ହଉ ତାକୁ ମାନିବାକୁ ବାଧ୍ୟ ହେବ, ସେ ରେଳବାଇ କର୍ତ୍ତୃପକ୍ଷ ହୁଅନ୍ତୁ। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣଙ୍କର କେନ୍ଦ୍ର ସରକାରର ରାଜୀବ ଆବାସ ଯୋଜନା କୁହନ୍ତୁ, ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା କୁହନ୍ତୁ, ଦୁଇଟିରେ ଉଲ୍ଲେଖ କରାଯାଇଛି ଯେ ରେଳବାଇ କର୍ତ୍ତୃପକ୍ଷ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ ଜମିରେ ବସିଥିବା ଗରିବ ଲୋକମାନଙ୍କୁ ସେମାନେ ବିସ୍ଥାପିତ କରିପାରିବେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କ ପାଇଁ ଘର ତିଆରି କରିଦେବେ। କ'ଣ କରୁଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ? ତେଣୁ ଇଏ ପ୍ରଶ୍ନ ଆଜି ରାଉରକେଲା ଜନସାଧାରଣଙ୍କର, ଇଏ ପ୍ରଶ୍ନ ସହିତ ରାଉରକେଲାର ପ୍ରତ୍ୟେକ ଜନସାଧାରଣ ସ୍ୱାର୍ଥ ନିହିତ ରହିଛି। ଗୋଟିଏ କଥା ମୁଁ କହିଛି, ରାଉରକେଲାରେ ଦମ ଆସିଲେ ରାଉରକେଲାବାସୀଙ୍କର ଦମ ଆସିବ। ଆଜି ରାଉରକେଲା ବିକାଶ ମଞ୍ଚ ଆଜି ଲୋକଙ୍କ କତିରେ ପହଞ୍ଚିବାର ଆବଶ୍ୟକତା ରହିଛି। ନେତା ଲୋକଙ୍କଠୁ ଉର୍ଦ୍ଧ୍ୱରେ ନୁହନ୍ତି, ଜନସାଧାରଣ ହେଉଛନ୍ତି ମାଲିକ। ତେଣୁ ଯେଉଁଦିନ ରାଉରକେଲାର ଜନସାଧାରଣ ସଚେତନ ହେବେ, କୌଣସି ସରକାର କୌଣସି ଶକ୍ତି ତାଙ୍କୁ ଅଟକାଇ ପାରିବ ନାହିଁ, ଦୃଢ଼ ବିଶ୍ୱାସ ମୋର ରହିଛି। କାରଣ ଇଏ ଦାବି ହେଉଛି ଇଏ ମାଟିର ହକ୍ର ଦାବି। ତେଣୁ ଗୋଟେ ହକ୍ର ଦାବି ଯେତେବେଳେ ରାଉରକେଲା ବିକାଶ ମଞ୍ଚ ଉଠାଉଛି, ଧନ୍ୟବାଦ ଦେଉଛି ରାଉରକେଲା ବିକାଶ ମଞ୍ଚକୁ ଏବଂ ଆଶା କରିବି ଛାତ୍ର, ଯୁବକ, ମହିଳା ସମସ୍ତେ ସାମିଲ ହୁଅନ୍ତୁ ଆନ୍ଦୋଳନରେ। ସ୍ୱର ଉଠାନ୍ତୁ ମାଟି ପାଇଁ, ସ୍ୱର ଉଠାନ୍ତୁ ରାଉରକେଲା ସହର ପାଇଁ, ସ୍ୱର ଉଠାନ୍ତୁ ଆଦିବାସୀର ହକ୍ ପାଇଁ, ସ୍ୱର ଉଠାନ୍ତୁ ବସ୍ତି ବାସୀର ହକ୍ ପାଇଁ। ହକ୍ ନିଶ୍ଚୟ ପୂରଣ ହେବ। ଯେଉଁଠି ଏକତା ଅଛି ତା ଆଗରେ ସମସ୍ତେ ହାର ମାନିଯିବେ, ନିହାତି ଭାବରେ ଆମର ବିଜୟ ହେବ।
ରାଉରକେଲାର ବିକାଶ ମଞ୍ଚ ବ୍ୟାନରରେ ରାଉରକେଲାର ବିଭିନ୍ନ ଦାବିକୁ ନେଇ ଏକାଠି ହେଲେ ବିଭିନ୍ନ ଦଳ ଓ ସଂଗଠନ। ବିଶ୍ରା ଛକ ନିକଟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଖରେ 8 ଦଫା ଦାବି କରି ଧାରଣା ପ୍ରଦର୍ଶନ ସମେତ ଦସ୍ତଖତ ଅଭିଯାନ। ରାଉରକେଲା ରେଳ division, super speciality hospital, 4C licence ଯୁକ୍ତ ବିମାନ ଘାଟି, ବିଜୁ ବାବୁଙ୍କୁ ଭାରତରତ୍ନ, ବିପିୟୁଟିକୁ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ, ପୁରୁଣା ପାଣି ସିମେଣ୍ଟ କାରଖାନା ପୁନଃ କାର୍ଯ୍ୟକ୍ଷମ, ବିସ୍ଥାପିତ ସମସ୍ୟାର ସମାଧାନ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପୁଣି କାର୍ଯ୍ୟକାରୀ କରିବା ଦାବି ରଖିଛନ୍ତି ରାଉରକେଲା ବିକାଶ ମଞ୍ଚ। ସେହି 8ଟି ପ୍ରମୁଖ ଦାବିକୁ ନେଇ ରାଉରକେଲା ବିକାଶ ମଞ୍ଚ ଉଠାଇଛି ସ୍ୱର। ସ୍ୱର ଆକାରରେ ଧାରଣା ପ୍ରଦର୍ଶନ ଓ ଦସ୍ତଖତ ଅଭିଯାନ। ଆସନ୍ତା ଦିନରେ ରାଉରକେଲାର ବିକାଶ ପାଇଁ ଆନ୍ଦୋଳନ କିପରି ରୂପ ନେବ ତାହା ଦେଖିବାକୁ ବାକି ଅଛି। ହେଲେ ପ୍ରଶ୍ନ ଉଠୁଛି ଅନେକ, ଉତ୍ତର ଆପଣମାନଙ୍କ ପାଖରେ। ନମସ୍କାର।